Hello everyone, welcome back to my new vlog. ତ ମୁଁ ଆପଣମାନଙ୍କୁ କହିଥିଲି ମୋର ପ୍ରିଭିୟସ୍ ଭ୍ଲଗ୍ରେ ମୋତେ ମାନେ ମୁଁ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ମୁଁ କହିବିନି, ଆପଣ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ, ସେଇଟା ସରପ୍ରାଇଜ୍। ତ ଆକ୍ଚୁଆଲି ମୁଁ ବାଙ୍ଗାଲୋର ଯାଉଛି ମୋ ଭଉଣୀ ପାଖକୁ। ମାନେ ମୁଁ ଏକଲା ନୁହେଁ, ମୁଁ, ମୋ ମା ଆଉ ତିତିମା। ଆପଣମାନେ ଦେଖିପାରୁଥିବେ ଗୁଗୁନ କେମିତି ଚିଲଉଛି, କାହିଁକି ନା ମାନେ ଆମେ ଯାଉଛୁ। ତ ଏବେ ଟାଇମ୍ ହେଇଛି 3:30। ଆମର ଭୁବନେଶ୍ୱର ଷ୍ଟେସନରେ ଅଛି ଟ୍ରେନ୍ 5:30। ଆଣ୍ଟି ବାଏ। ତ ଆମେ ଏବେ ଯାଉଛୁ ଘରୁ। ଜାଗା ହଉନି, ମୋର ଟେନସନ୍ ଲାଗୁଛି ଏତେ ବାଟ କେମିତି ଟ୍ରାଭେଲ୍ କରିବି।
କିଛି ନାହିଁ ମ।
ଶୋଇପଡ ଆଜିଠୁ କାଲି ସକାଳେ ଯାଇ ଉଠିବୁ।
ଶୋଇପଡ଼ିବି, ଶୋଇପଡ଼ିବି। ମୁଁ ଆକ୍ଚୁଆଲି ଟିକେ ଶୋଇ ପଡ଼ିଥିଲି, ମୋତେ ନିଦ ହେଇଯାଇଥିଲା। ସକାଳେ କିଛି ଖାଇକି ବି ଆସିନଥିଲି। ଥଣ୍ଡା ଲାଗିଲା ଯେହେତୁ ମୁଁ ଟିକେ ଟମାଟୋ ସୁପ୍ ଆସିଥିଲା, ମୁଁ କହିଲି ଟିକେ ପିଇଦେବା, ଟିକେ ଗରମ ଗରମ ପିଇଲେ ଭଲ ଲାଗିବ। ଏଇଟା ମୋର ଗରମ ଗରମ ସୁପ୍, ଆଉ ଏଇଟା ନା ବହୁତ ହି ଟେଷ୍ଟ ଅଛି। ମାନେ ଟ୍ରେନରେ ବି ବହୁତ ଭଲ ଭଲ ଟେଷ୍ଟ ଜିନିଷ ମିଳେ। ପାହାଡ଼ ସିନେରୀ ଗୁଡ଼ା ବଢ଼ିଆ ବଢ଼ିଆ ଅଛି ଏଠି। ମୁଁ ଶୋଇପଡ଼ିଥିଲି ପୁଣି। ଏଇଟା ମୋର ବ୍ରେକଫାଷ୍ଟ, ବ୍ରେଡ୍ ଆମଲେଟ୍ ଖାଇଦେବା।
ବ୍ରେଡ ଖା।
ମୋତେ ଖାଲି ନିଦ ଲାଗୁଛି।
ହୁଁ।
ମୁଁ ଖାଇବି ଏବେ, ଖାଇକି ପୁଣି ଶୋଇବି। ଆଉ କ'ଣ କରିବି?
ଗୋଟେ ଥଣ୍ଡା ଔଷଧ ଖାଇଦବୁ।
ଏତେ ଆକ୍ଚୁଆଲି ଟେଷ୍ଟ ନାହିଁ, କିନ୍ତୁ କ'ଣ କରିବା, ଖାଇବା କଥା। ଆଉ ଯେହେତୁ କିଛି ଖାଇନି, ଖାଇବା କଥା। ମୁଁ ଖାଇକି ଏବେ ପୁଣି ଶୋଇପଡ଼ିବି। ତୁ ଶୋଇବୁନି?
ମୁଁ କଣ ଶୋଇଛି?
ତୁ ବି ଶୋଇପଡ଼। କେତେ ବଢ଼ିଆ ଭ୍ୟୁଜ୍ ଅଛି ଦେଖୁଛନ୍ତି, ମାଇଣ୍ଡ ଫ୍ରେଶ୍ ହେଇଯିବ। ମୁଁ ଖାଇକି ଶୋଇବି ହେଲା, ତାପରେ ଦ୍ୱିପହରେ ଉଠିବି, ଖାଇବି, ପୁଣି ଶୋଇବି। ଯେହେତୁ କାଲି ରାତି ଅନିଦ୍ରା ମୋର।
ଦିପହରେ କଣ ଖାଇବୁ?
ଦେଖିବା, ରାତି ଅନିଦ୍ରା
ଚିକେନ ମଗେଇଦେ, ଭାତ ମଗେଇଦେ।
ଦେଖିବା, ଯେହେତୁ ରାତି ଅନିଦ୍ରା କାଲି ହେଇଛି, ମୋତେ ଖାଲି ନିଦ ଲାଗୁଛି, ମୁହଁ ଫୁହ କେମିତି ଫୁଲି ଯାଇଛି ନିଦରେ। ଖାଇକି ଶୋଇବି।
ବ୍ରେଡ ଦେ।
ଆମର ଲଞ୍ଚ ଆସିଗଲା, ଚିକେନ ସହିତ ରାଇସ୍, ଡାଲି, ମିକ୍ସ ତରକାରୀ। ଖାଇଦିଏ। ଆମର ଏଇଟା ଲଞ୍ଚରେ ଏଗ୍ ବିରିୟାନୀ, କଚମ୍ବର ଖାଇଦେବା। ଭୋକ ଗଲାଣି?
ହୁଁ।
ହଁ, ତମେ କ'ଣ ଖାଇବ ତିଟୁଆ?
ମୁଁ ଚିକେନ ବିରିୟାନୀ।
ହଁ, କେତେ ଖାଇବ ଜଣା। ଆମର ଏଇଠି ଅଛି, ଖାଇ ଦେଇକି ତାପରେ ଭ୍ୟୁ ଏନ୍ଜୟ କରିକି ଯିବା। ଆଉ ଆଜି ଦିନରେ ଯେଉଁ ଖାଇବାର ଟ୍ରେନରେ, ମାନେ ଖାଲି ପେଟ ପୁରିଆ ଖାଇବା କଥା। ତ ମୁଁ ଅପାକୁ କହିଥିଲି, ସେ ଭାଇକୁ କହିକି ଅର୍ଡ଼ର କରିଦେଇଥିଲା। ଆମର ଡିନର ଆସିଯାଇଛି ରାତିର। ମୁଁ ଦେଖାଉଛି କ'ଣ କ'ଣ ଆସିଛି। ଆମର ଏଇଟା ରାତିର ଡିନର, ଚିକେନ ବିରିୟାନୀ, ଚିକେନ କରି, ରୁଟି ଆଉ ଖଟା। ମାର ମୋର ଖାଇବା। ଆଉ ଇଏ ମ୍ୟାଡ଼ାମ ତ ଖାଲି ଶୋଉଛନ୍ତି, ଆଉ ଦିନ ସାରା ଶୋଇ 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 ଏବେ ବି ପୁଣି ମୁହଁ ଫୁଲି ଯାଇଛି। କେତେ ଥଣ୍ଡା କହିଲ ତିଟିମା ଏସିରେ।
ପୁରା ପେଣ୍ଡୁ ହେଇଗଲା।
ଚାଲ ଖାଇଦେବା, ଭୋକ ଜୋରେ କଲାଣି ମା, ବୁଝିଲୁ?
ହୁଁ।
ଖାଇଦେବା, ମତେ ଭୋକ କଲାଣି।
ଦମ ଟିକେ ବାହାର କରି ଖାଇ।
ଖାଇ ଦେଇକି ଟିକେ ଶୋଇପଡ଼ା, ଖାଇଦେଇକି ଶୋଇପଡ଼ା ସିଧା, ନିଦ ଜୋରେ ଲାଗିଲାଣି। ତୋର ଏତେ ଡେରି ଲାଗିଲା ଆସିବାକୁ, ଆମେ କେତେବେଳେ ୱେଟ୍ କଲାଣି।
ତମେ କଣ ପାଇଁ ତମ ଟ୍ରେନ ଆକ୍ଚୁଆଲି ଇଏ
ଆଜି ଜଲ୍ଦି ପହଞ୍ଚିଯାଇଛି, 11:45।
ଏ ଡୁଡୁଲୁ।
Happy birthday, happy.
ନା ମୁଁ ଏକାଥରେ ନେଇକି ପଳେଇବା ତ।
ଚାବି ନେଲୁ?
ପୁଣି କାଇଁ ବେକାର ତଳ ଉପରେ ହବା।
ନାଇଁ, ଥରେ କେମିତି ଯିବନି ତ।
ଥରେ କେନେ ଯିବନି, ଥରେ କେନେ ଯିବି ସେ ତ କହୁଛି। ତମେ ଆସ ଟିକେ ପରେ ତାପରେ ଇଏ କରିବୁ।
ଏତେ ଜିନିଷ କଣ?
ଆ ତୁଳସୀ ଆ।
ଅପାଟା ପତଳା ହେଇଯାଇଛି କିନ୍ତୁ ଭଲ ଦେଖାଯାଉଛି, ଚୁଟିଟା ବଢିଆ କାଟିଛି।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, କିନ୍ତୁ ପତଳା। ମୋଟା ହେଇଯିବି। ମୁନି ଦବ ଖାଇବା ପାଇଁ ଏବେ ରୋଷେଇ କରି, ଆଉ ମତେ ଟେନସନ ନାହିଁ।
ମା ଖାଇବାକୁ ଦେଇକି ମୋଟା କରିଦବ, ସତ କଥା।
ହଁ, ମୁନି ଦବ ଏକା ଖାଇବାକୁ।
ତୋର ଟିକେ ଏବେ ରେଷ୍ଟ ଏତିକି ଦିନ, ଆଉ ଏତିକି ସବୁ ଜିନିଷ ନେଇକି ଯିବା।
ମୋ ତ ଏକା ରେଷ୍ଟ। ହଁ।
ଚାବି ନେଇଛୁ?
ହଁ, ଚାବି ନେଇଛି।
ଏଇଟା ମୋ ଅପାର ରୁମ୍ ନା ତୋର? ଜାଣିଲେ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଅପା ବାଙ୍ଗାଲୋର ଘରୁ।
Welcome, welcome.
ଲାଇଟଟା ଲଗା। ୱାଓ, ବଢିଆ ହେଇଛି ଫଟୋଟା।
ଫଟୋ ଭଲ ହେଇଛି। ହଁ, ଆସ।
ବାହାଘର ଫଟୋ ନା ଏଇଟା?
ହଁ, ଆସ ଆସ। ମୋର ଘର କେମିତି ହେଇଛି?
ତୋ ଫଟୋଟା ଅପା ଏଇଟା ବଢିଆ ହେଇଛି ଭାଇର ତୋର। ଏ ଅପା ଘରକୁ ତ ବଢିଆ ରଖିଛୁ। ଏଇଟା କିଏ ଭାଇ ରଖିଛି?
ହଁ।
ମୁଁ ଗାଧେଇକି ଏବେ ଫ୍ରେଶ୍ ହେଇକି ଆସିଲି। ଯେଉଁ ଟ୍ରେନରେ ଯେଉଁ ଟାୟାର୍ଡ଼ ଲାଗୁଥିଲା ନା କୁହନ୍ତୁନି, ଟିକେ ଭଲ ଲାଗୁଛି ଏବେ ମୋତେ। ଅପା ରୋଷେଇ ଘରେ ଭାଇର ତାର ଲଞ୍ଚ ପ୍ରିପେୟାର ସବୁ ସରିଲାଣି। ତ ଚାଲନ୍ତୁ ଯିବା, ସେ କ'ଣ କରୁଛି ସେଇଠି ଦେଖିବି, ତାପରେ ଲଞ୍ଚ କରିବି। ତାପରେ ମୁଁ ଆଜି ଯାହା ଯାହା ବି କରିବି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗେ ଯିବା ରୋଷେଇ ଘରକୁ।
ଗରମ ଲାଗିବ।
ଅପା ତୁ କରୁଛୁ ସବୁ?
ହୁଁ।
ଭାଇ ତମେ ବି ଆସ ଖାଇଦବା।
ହଁ, ମୋ ବାଡ଼ି।
ହଁ।
ତୁ ଏଇଠି ବ।
ଅପା ତୁ ଆସିବୁନୁ କି?
ହଁ, ମୁଁ ବି ବାଢିକି ଖାଇଦେବି ନା, ମତେ ଭୋକ ହେଲାଣି ଜୋରସେ।
ତୁ ବଘାରିଲୁ ଦହି?
ଦହି ମୁଁ କରିଛି, ଭାଇ ଡାଲମା କରୁଛି।
ଡାଲମା ରୂପଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଖାଇବା ଅଛି।
ଭଲ ଲାଗିଲା।
ତୁ କରୁଛୁ ସବୁ?
ଆଉ କିଏ କରିବ?
ଡାଲମାଟା ଭାଇ କରୁଛନ୍ତି।
ଡାଲମା ଭାଇ କରୁଛି।
ମା ଭଲ ହେଇନି? ଅପା ଭଲ ରୋଷେଇ ଶିଖିଗଲାଣି ଆଉ।
ସେଫ୍ ବନେଇଦେଲା। ସେଫ୍ ବନେଇଦେଲା ମିଷ୍ଟର ପିୟୁଷ ମହାନ୍ତି।
ଭେଣ୍ଡି ଭଜାଟା ଭଲ ହେଇଛି।
ଭେଣ୍ଡି ଗୁରା ବହୁତ ବଢ଼ିଆ ଏବେ କାଟିଛି। ଦେଖ ମୁଁ ସବୁ ଖାଇସାରିଲିଣି।
ବଢିଆ କାଟିଛି।
ଆମର ହେଲେ ଟିକେ ନାଳୁଆ ହୁଏ।
ମୁଁ ସବୁ ମୋ ଶାଶୁଠୁ ଶିଖିଛି। ମୋ ଶାଶୁ ସେମିତି ଯେମିତି କରେ ପୁରା ଫେନ୍ସି।
ବଢ଼ିଆ ରୋଷେଇ ଶିଖିଛି। ମୁଁ ଖାଇସାରିଲିଣି, ମୋର ସରିଲାଣି, ଅଳ୍ପ ଅଛି। ଚାଲ ଖାଇଦେବା ଆଗେ। ମୁଁ ତୋ ପାଇଁ ଏତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଆଣିଛି, ତୁ ପୁରା ଖୁସି ହେଇଯିବୁ ଦେଖିକି।
ହଁ, ତା ଦେହରେ ମୁଁ ଏଇ ଦୁଇଟା ଲଗେଇ ସାରିଲିଣି।
ଏ ଦୁଇଟା ଆଗରୁ ଲଗେଇ ସାରିଲାଣି। ହଁ, ମୁଁ ଫାଷ୍ଟ ଦେଖେଇ ଦେଉଛି ଏଇଟା
ମୋ ଭଉଣୀ ମୋ ପାଇଁ ସବୁବେଳେ ଜିନିଷ ଆଣେ, ମୁଁ ତାକୁ କିନ୍ତୁ କିଛି ଦିଏନି।
Cute cute clip.
Cute cute clip. ତାପରେ
ତାପରେ ଏଇଟା ଦେଖ, ଏଇଟା ଦେଖ, ହାତ ଦେଖ, ବଢ଼ିଆ ମ୍ୟାଚିଂ ହଉନି କ୍ଲିପ୍ ସହିତ? ଏଇଟା ଗୋଟେ, ଏଇଟା ଜାଣିଛୁ ବାପା, ସବୁ କିଛି ଆମ ଦୋକାନର।
ପୁରା ଫଙ୍କି ହେଇଛି।
ମୁଁ ଭଲ ଭଲ ଜିନିଷ ରଖିନି।
ଆମ ଦୋକାନ।
ଆଉ ଏଇଟା ଦେଖ, ଏଇଟା ଏମିତି ତୁ ମୋତେ ଗୋଟେ ଦେଇଥିଲୁ ନା ଆଣିକି।
ଏମିତି ମୋ ମନେ ନାହିଁ, କିନ୍ତୁ ବଢ଼ିଆ ସୁନ୍ଦର ହେଇଛି, ମାନେ କ୍ଲଚରେ ଏମିତି ଇଏ ହେଇଛି।
ଏଇଟା ଗୋଟେ ଫୋକସ୍ ହେଉଛି ନା ନାହିଁ? ହଁ, ଏଇଟା ଗୋଟେ ହାତ ପିଙ୍କ କଲର୍। ଏଇଟା ନା ବହୁତ ସୁନ୍ଦର ଲାଗିବ, ଲଗେଇଦେବୁ। ଆଉ ଏଇଟା ଦେଖେ, ଏଇଟା ଦେଖ, ଆଇସ୍ ରୋଲରଟା ହେଲା। ଆ ଦେହରେ ନା ତୁ କ'ଣ କରିବୁ ନା, ଏମିତି ପାଣି ଭର୍ତ୍ତି କରିଦେବୁ ହେଲା। ତାପରେ ଏଇଠି ଦେଇ ଗୋଟେ ହୋଲ୍ ଦେଇଛି।
ହଉ, ଏଇଟା ମାନେ କ'ଣ କହିଲୁ, ଅବିକା ଥଣ୍ଡା ଦିନ ଭଲ ଲାଗୁଛି।
ନାଇଁ, ବଢ଼ିଆ ହେଉଛି। ହଁ, ଏଇଠି କ୍ଲାଇମେଟଟା ଥଣ୍ଡା ଅଛି ନା। ମୁଁ କିନ୍ତୁ ସେଠି କ'ଣ କହିଲୁ, ସବୁଦିନ ମୁହଁରେ ଘଷୁଛି।
ଥଣ୍ଡା ପାଇଁ।
ଦେଖୁନୁ ମୋ ମୁହଁଟା କେତେ ଗ୍ଲୋ କରୁଛି ଏବେ।
ହଁ
ଆଖିରେ ଡାର୍କ ସର୍କଲ୍ ହେରିକା ଅଛି ମୋର, ହେଇଯାଇଥିଲା କେତେ ଫୋନ୍ ଦେଖି ଦେଖି, ବ୍ଲଗ୍ ଏଡ଼ିଟ୍ କରି କରି।
ନା। ହଉ, ତୁ ମୋର କରେଇଦବୁ ପୁରା।
ହଁ, ଆଉ ଏଇଟା ଜେଟ୍ ରୋଲରଟା ଆଣିଛି, ଏଇଟା ଦେଖିବା କରିବା ଯଦି କ'ଣ କାମ ଦେଲା।
ମୋର ଏଇନା ଟିକେ ସୁନ୍ଦର ହେଇଯିବ।
ମୁଁ ଏଇଟା ୟୁଜ୍ ବି କରିନି, ନୂଆଟା ଆଣିକି ସେମିତି ଥୁଆ ହେଇଛି। ତା ଦେହରେ କ'ଣ ଲଗେଇ କରିବୁ ନା। ଆଉ ଏଇଟା କ'ଣ କହିଲୁ, ମାନେ ତୁ କିଛି ବି କ୍ରିମ୍ ଫ୍ରିମ୍ ଲଗେଇବୁ, ନହେଲେ ଫେସିଆଲ୍ ଯେଉଁ ଇଏ କରା, କ'ଣ କହିଲୁ, ସବୁ ଟ୍ୟାନ୍ କ୍ରିମ୍ ହେରିକା ଲଗେଇଲୁ, ତାକୁ ଲଗେଇକି ଶୁଖିଲା ପରେ ଏମିତି ମସାଜ କରିକି, ଫେସିଆଲ୍ରେ ଯେଉଁ ମସାଜ କ୍ରିମ୍ ନଥାଏ, ତାକୁ ଟିକେ ପାଣି ଦେଇକି ଏମିତି ଏମିତି କରିକି, ମାନେ ଓଦା କରିକି ଏମିତି ଏମିତି କରିବୁ ମସାଜ।
ଏ କ'ଣ ହୁଏ ମୁଁ ଯାଇ ଦେଖିଛି। ଏଇଟା
ତାପରେ ଏଇଗୁଡ଼ା ଏମିତି, ମାନେ କ'ଣ କହିଲୁ, ମୁହଁଟା ପୁରା ବଢ଼ିଆ ସେ ସେପ୍ ହେଇକି ରହିବ। ଏଇଟା ବଢ଼ିଆ କ୍ୟୁଟ୍ ଜିନିଷଟା ଆଣିଛି। ଏଇଟା ଦେଖ ତତେ କେମିତି ଲାଗୁଛି।
କୋଉଟା?
ଦେଖ,
ୱାଓ,
ଏଇଟା ଆମର ଗୋଟେ ପିଙ୍କ କଲର୍ Night suit.
ନାଇଟ୍ ସୁଟ୍।
ଦିବ୍ୟାକୁ କହିଥିଲି, ସିଏ ମାର୍କେଟ ବିଲ୍ଡିଂରୁ ଆଣିଦେଇଥିଲା ଦୁଇଟା। ଏଇଟା ତୋ ପାଇଁ ଗୋଟେ ଆଣିଲି, ଆଉ ମୋର ଗୋଟେ ଅଛି ଘରେ, ସେଇଟା ଛାଡ଼ି ଦେଇଛି।
ଭଲ ଅଛି।
ମୋତେ ଢିଲା ହେଲା ନା, ଟିକେ ଫିଟିଂ କରିଦେବୁ।
କିନ୍ତୁ ଏଡ଼ ବଡ଼ଟା କ'ଣ କରିବି ମୁଁ?
ମୋତେ ବି ଢିଲା ହେଉଛି ସେଇଟା। ଆକ୍ଚୁଆଲି କ'ଣ କହିଲୁ, ମୁଁ ସେଇଟା ଆଣିଥାନ୍ତି।
ଆଉ ଭଲ ପିନ୍ଧିବା ପାଇଁ।
ଏଇଟା ନା ବହୁତ ପତଳା ଅଛି ନା, ପିନ୍ଧିଲେ ବହୁତ ହାଲକା ଲାଗିବ, ଭଲ ଲାଗିବ।
ତୋର ଏମିତି କେମିତି ପିଙ୍କ କଲର?
ମୋର ଏମିତିରେ ପିଙ୍କ କଲର୍ ଅଛି ଯେ ମୁଁ ଛାଡ଼ି ଦେଇକି ଆସିଛି। ମାନେ କ'ଣ କହିଲୁ, ସେଇଟା ନା ଫିଟିଂ କରିବାକୁ ମୁଁ ପିନ୍ଧିଲି, ଦେଖିଲା ବେଳକୁ ଢିଲା ହେଲା, ମୁଁ କହିଲି ଫିଟିଂ କରିବାକୁ ପଡ଼ିବ, ମୁଁ ସେଥିପାଇଁ କି ଫିଟିଂ କରିବି ବୋଲି ଆଉ ଟାଇମ୍ କୋଉଠି ଥିଲା କି, ମୁଁ ସେଇଥିପାଇଁ ଇଏ କରିଦେଲି।
ଆରେ ସେଗୁଡ଼ା କାଢ଼ିଦେଲେ ଶୁଖେଇ ଶୁଖି।
ହଁ, ଶୁଖିଦବା।
ତତେ ଟାୟାର୍ଡ଼ ଲାଗୁନି?
ତୁ ଗୋଟେ କାମ କର, ଏଇଠି ଚୁଟି କାଟିଦେ, ଏଇଠି ୟାଙ୍କର ଭଲ
ନା।
ହଁ, ମୁଁ ଚୁଟି କେତେ କଷ୍ଟରେ ଲମ୍ବଉଛି, ତୁ କହୁଛୁ ଚୁଟି କାଟିବାକୁ।
ଅଛି ହେଲା। ଆଉ କଣ, ଚୁଟିରେ କଟ୍ ଦରକାର, କଟ୍ ହେଲେ ସେ ଚୁଟିଟା ଭଲ ଦେଖାଯିବ।
ମୁଁ ସ୍ପା କ୍ରିମ୍, ମୋ ଚୁଟି କିଛି ସ୍ପ୍ଲିଟେନ୍ ନାହିଁ, କିଛି ନାହିଁ, କେତେ କଷ୍ଟରେ ମୁଁ ଲମ୍ବା କରିଛି। ତାପରେ ଜାଣିଛୁ, ମୁଁ ମାସକୁ ଥରେ ସ୍ପା କରୁଛି ଘରେ, ମେଥି ଲଗାଉଛି,
ମୋ ଚୁଟି ଦେଖ ତ, ମୁଁ ପୁରା ଏ ହଁ, ମେଥିରୁ ମନେ ପଡ଼ିଲା, ତୁଳସୀ ମୋ ପାଇଁ ଟିକେ କରିଦବୁ
ମେଥି ତେଲ ଲଗାଉଛି, ମେଥି ଲଗାଉଛି।
ମୋ ପାଇଁ କରିଦବୁ ମେଥି ଆଉ ସେ ଭୃସଙ୍ଗ ପତ୍ରର।
ହଁ, ତୋ ପାଇଁ କରିଦେବି ହେଲା। ତାପରେ ଗୋଟେ କ'ଣ କହିଲୁ, ତେଲ ଲଗେଇ ହେୟାର ମସାଜରଟା ମଗେଇଛି, ମାନେ ସେଇଟା ତୁ ତେଲ ଲଗେଇ ଭଲସେ ମସାଜ କର, ମୁଣ୍ଡ ରିଲାକ୍ସ ଲାଗିବ, ଚୁଟି ବି ବଢ଼ିଆ ରହିବ। କେତେ କ'ଣ ଚୁଟି ପାଇଁ କରୁଛି, ଆଉ ଚୁଟି କାଟିଦେବି, କେତେ କଷ୍ଟରେ ଚୁଟି ଲମ୍ବା କରିଛି।
ମୁନି କହୁଛି ଯେ ଏମିତି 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 କରନି, ବ୍ଲଗ ବନଉଛି।
ମୁଁ ଗାଳି ଦିଏ ତ, କାହିଁକିନା ମୋ ବ୍ଲଗ୍ରେ ମୁଁ ମାନେ ମୁଁ ବ୍ଲଗ୍ ସୁଟିଂ କରିଥିବି, କ'ଣ ହବ ନା କିଏ ଆସିକି ଫୋନ୍ରେ ଗପିବେ, ମୁଁ ସେଇଥିପାଇଁ ଗାଳି ଦିଏ।
ମତେ ଗାଳି ଦଉଛନ୍ତି।
ମୁଁ ବ୍ଲଗ୍ କଲାବେଳେ ଦୟାକରିକି ହଁ
ତାପରେ ସେଇଥିପାଇଁ ମୁନି ପୁରା ମାନେ ଷ୍ଟାର୍ଟିଂରୁ ସେ ଆସିଥିଲେ ଇଏ କହିଲେ ବ୍ଲଗ ବନା ହଉଛି ବ୍ଲଗ।
ସାଇଲେଣ୍ଟ ହେଇକି ରହିବାକୁ। ମତେ ତତେ ଟାୟାର୍ଡ ଲାଗୁନି?
ନାଇଁ ପରା କହିଲି, ମତେ ଲାଗୁନି, ମତେ ଲାଗୁନି।
ମୁନି ପୁରା ଫିଟ୍ ଦେଖ, ଆସିକି ପୁରା ଗାଧେଇ ପାଧେଇକି ପୁରା ତାପରେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପୁରା ରେଡି।
ଯାଉଥିଲି ବାସନ ମାଜିଦେବା ପାଇଁ।
ସେ ବାସନ ବି ମାଜିଦବ। ମୁଁ କହୁଛି କାଲି ଚାକିରାଣୀ ତ ଆସ ମାଜିବ, କହୁଛି ନା ସିଙ୍କରେ ପଢେନି ବାସନ।
ଆରେ ନାଇଁ, କ'ଣ କହିଲୁ,
ମୁଁ କହିଲି ହଉ ତୁ ମାଜେ।
ଆରେ ନାଇଁ, ଆମେ ଆକ୍ଚୁଆଲି ଏତେ ଜଣ ଅଛ ନା, ବୁଝୁଛୁ, ବେକାର ବାସନ କରା ତୋର ଏମିତି ବେଶୀ ଗଦା ହେଇକି ରହିବ।
ବାସନଟା ମାଜିଦେବି ଗଲା କଣ। ଚାଲ ଚାହା ଟିକେ କ୍ଷୀର ଦେ, ଚା ଟିକେ କରିବେ,
ତମେ ଦି ଜଣ ଥିଲେ ଅଲଗା କଥା, ଆମେ ଏତେ।
କ୍ଷୀର ଫ୍ରିଜରେ ଅଛି ନେ।
ଚା ଟିକେ ବସେଇଦେବା। ଆଉ ଟିଟିମା ଟିଟିମା ପାଇଁ କଣ ଟିକେ ଖାଇବାକୁ ଦେ, ଖାଇବ।
ହଉ ଚାଲ ଟିକେ ଖା।
ଅପା, ମୁଁ କ'ଣ କହୁଛି କହିଲୁ, ଚାଲ ଟିକେ ଶୋଇ ପଡ଼ିଆ।
ବିସ୍କୁଟ ଫିସ୍କୁଟ ଚା ଟିକେ ଦେ।
ଏବେ ନାଇଁ, ଏବେ ଆଉ କଣ 5ଟା ବାଜିଲାଣି, ଆଉ କଣ ଶୋଇବି ମୁଁ ତ।
ବାସନଟା ମାଜିଦେ।
ମତେ ବି ଆକ୍ଚୁଆଲି ବହୁତ ଟାୟାର୍ଡ ହେଲାଣି। ଆକ୍ଚୁଆଲି ମୋର ଆଜି ମୋ ଜନ୍ମଦିନ, କିନ୍ତୁ ମୁଁ ଏଇ ଫଟା ପୁରୁଣା ପିନ୍ଧିକି,
ତତେ କିଏ ଦେଖିକି କହିବେନି ତୋ ବର୍ଥଡେ ବୋଲି ଆଜି।
Because ମାନେ କଣ ପାଇଁ, କାରଣ ମନ ଭିତରୁ ମୁଁ ମାନେ ଖୁସି ଅଛି, କିନ୍ତୁ ଗୋଟେ
କାହିଁ ତୋ ମନଟା ଏତେ ଦୁଃଖ ହେଇଯାଉଛି?
ମୋର ମୁଁ ଜାଣିନି ମୋ ଜନ୍ମଦିନ ଦିନ ମୁଁ ବହୁତ ଦୁଃଖରେ ରହିଯାଏ। ମତେ ଲାଗେ କଣ କହିଲୁ, ମୁଁ ଯୋଉ ମାନେ ମୋର ଯୋଉ ପୂର୍ବ ଆତ୍ମାଟା, ମୁଁ ଯେତେବେଳେ ମରିଥିବି ସେ ଲୋକ ବୋଧେ ମତେ ବେଶୀ ଝୁରୁଥିବ, ସେଇଥିପାଇଁ ଏଇ ଦିନରେ ମୁଁ ମନ ଦୁଃଖ କରେ।
କ'ଣ ତୁ ଏତେ ଟିପିକାଲ କଥା ଭାବିନି ହେଲା, ଜନ୍ମଦିନରେ ସବୁ ଖୁସି ହବା କଥା। ତୁ ଗୋଟେ ତୁ ଚାଲେ ଅପା।
ମୁଁ ଟିକେ ନାକୁ ଦୁଃଖ କରେ, ମାନେ ଏନି ମାନେ କେମିତି ନା କେମିତି ମାନେ କୋଉ ୱେରେ ବି ହଉ ମନଟା ଦୁଃଖ ହେଇଯାଏ। ମାନେ ମୁଁ ଚାହେଁନି ଦୁଃଖ ହବା ପାଇଁ, ବଟ୍ ମୁଁ ଦୁଃଖ କଣ ମାନେ ଟିକେ ସ୍ଲୋ ଡାଉନ୍ ହେଇଯାଏ। ଯେମିତି ଯେତେ ଆକ୍ଟିଭ ଥାଏ ମୁଁ, ସେ ଆକ୍ଟିଭନେସଟା ମୋର ଆସେନି ଏଇ ଜନ୍ମଦିନରେ।
କଣ ପାଇଁ?
କହିଲି ବା, ମତେ ଲାଗେ କି ଯୋଉ ମୋର ଯୋଉ ପୂର୍ବ ଆତ୍ମାଟା ଥିଲା, ମୁଁ ଯୋଉଠି ଯାହା ଘରେ ପୂର୍ବ ଜନ୍ମଟା ନେଇଥିଲି ହେଲା, ସେଇଠି ବୋଧେ ସେ ଲୋକଟା କି ଯିଏ ବି ହଉ ଯୋଉଟା ବେଶୀ ମନେ ପକଉଥିବ ଆଉ ସେଇଟା ମତେ ଲାଗେ।
ହଁ, ଏକ୍ସଟ୍ରା ଭାବି ଦଉଛୁ। ଚାଲେ ଶୁଣୁ, ଚାଲେ ଡ୍ରେସ୍ କ'ଣ ଏକା କରୁଛୁ ପିନ୍ଧି ରେଡି ଗୋଟେ, ବର୍ଥଡେଟା ତୋର ଏମିତି।
ନା, ମତେ ଆଜି ରେଡି ଜମା ଇଚ୍ଛା ନାହିଁ। ଇଚ୍ଛା ହଉଛି କାଲି ଯାଇକି କୋଉଠି ପାର୍ଟି ଫାର୍ଟି କରିବି, ବଟ୍ ଆଜି ନାହିଁ।
ଦେଖେ, ଜନ୍ମଦିନ ଜନ୍ମଦିନ ଥାଏ, ତା ପରଦିନ କିଛି ନଥାଏ। ତୁ ନ୍ୟୁ ଇୟରଟା ନ୍ୟୁ ଇୟର ଦିନ ସେଲିବ୍ରେଟ କରୁଛୁ ନା ତା ପରଦିନ କରୁଛୁ? ତୁ କ'ଣ କରିବୁ ଅବ୍ୟା?
ମ୍ୟାଗି।
କ୍ୟାପ୍ସିକମ୍ ପକେଇକି?
ହଁ, ଜଷ୍ଟ ଟିକେ କ୍ୟାପ୍ସିକମ୍ ଆଉ ଟିକେ ପିଆଜ ଆଉ ଟିକେ ପନିର ପକେଇଦବା ଆଉ।
ତୁ ଆଗେ ମସଲା ପକେଇଲୁ?
ହଁ।
ହଁ, ଆଗେ ଭଲ ନା ମସଲାଟା ସିଝିଯିବ।
ହଁ।
ଓହୋ,
ଭେଜର ଆଠଟା ନୁଡଲ୍ସ।
ତୁ ମଇଦା ଖାଉନୁ ନା?
ହଁ।
ମଇଦା ଆମ ଘରେ ହିଁ ନାହିଁ।
କଣ କହିଲୁ?
ମୁଁ ତୋର ଭଲ ମ୍ୟାଗି ରେସିପିଟା ସେୟାର କରିଦେବି ଆଉ।
ନା ମ, ସେ ଆଜି ସେ ସେଇ କଥା ଆସିକି ଏଇନା ଥରେ ମତେ କହୁଛି ସେଇ କଥା।
ଟିକେ ଧୂଆଁ ଉଠୁଛି।
It's Maggi time. It's Maggi time.
ଏତେ ଗରମ କରୁଛୁ,
ଆବେ ଜୋର ସେ ହେଇଛି ଗରମ।
କେମିତି ହେଇଛି ଟେଷ୍ଟ?
ୟମ୍।
ମୁଁ ଖାଇକି ଦେଖିବା, ଚାଲ ଖାଇଦେବା ଆଗେ।
ସିଏ କରିଛି।
ମା କ'ଣ କରୁଛୁ?
ଏ ଲଙ୍କା ଚପ୍ କରୁଛି।
ସିଟିମା ପାଇଁ
ହୁଁ।
ଗରମ ଗରମ ଲଙ୍କା ଚପ୍ ମୋ ମା କରୁଛି। ଅପା ପୁରା ଡ୍ୟାନ୍ସ କରୁଛି ମା ଆସିଛି ବୋଲି ନା। ହୁଁ, ବଢିଆ ହେଇଛି।
ହୁଁ।
ଚୁଣ ଫୁଣ ସବୁ ଠିକ ହେଇଛି, ବୁଝିଲୁ। ଲଙ୍କା ଗୋଟେ ଖାଇଦେଲି, ମୋ ପାଟି ପୋଡ଼ିଲା। ଇଏ ଲଙ୍କା ଚପ୍ ସହିତ କଞ୍ଚା ଲଙ୍କାକୁ ଛାଣି ଦେଇଛି।
ଦେଖ, ଟିସ୍ୟୁରେ ରଖାହବ, ନହେଲେ ହେଲେ ପ୍ରୋବ୍ଲେମ୍ ହବ, ମାନେ ପ୍ରୋବ୍ଲେମ୍ କ'ଣ, ସଢ଼ିଯିବ। ଏମିତି ହେଲେ ଭଲସେ ରହିବ।
ଆମ ଘରେ ନର୍ମାଲ ରହିଯାଏ ସେମିତି ଫ୍ରିଜ୍ ଦେହରେ।
ଏ ନା ମ, ନର୍ମାଲ କ'ଣ ରହିବ?
ତୁ ଏମିତି ଟିଫିନରେ ଟିସୁ ରଖୁଛୁ, ତାପରେ ଧନିଆ ପତ୍ର।
ହଁ, ତାପରେ ଏମିତି ଧନିଆ ପତ୍ର ଏମିତି ରଖାହବ।
ଏମିତି ରଖିଲେ କ'ଣ ହବ? କଳା ହବନି?
ନା, କଳା ନାଇଁ, ସିଏ ତା ମାନେ ପାଣି ସୋକ୍ କରିଦେବ, ସଢ଼ିବନି ଜଲ୍ଦି।
ଭୃସଙ୍ଗ ପତ୍ର ଏଇଟା ନା?
ଭୃସଙ୍ଗ ପତ୍ର।
ଆମର ବାରିରେ ଅପା ଏତେ ଭୃସଙ୍ଗ ପତ୍ର ନା କହନି।
ବାରିରେ ଅଛି।
ଆଉ ମୋ ମୁଣ୍ଡରେ ଲଗଉଛି ହେଲା, ତେଲରେ ଫୁଟେଇକି ଲଗଉଛି, ବାଟିକି ଲଗଉଛି।
ମୁଁ ପଇସା ଦେଇକି ହଁ। ହଁ।
ନା, ଅଲଗା ପ୍ରକାର ଭୃସଙ୍ଗ ପତ୍ର।
ମୁଁ ଏମିତି ଭୃସଙ୍ଗ ପତ୍ର ଏମିତି ସବୁ ଇଏ କରିକି କରେ।
ଏଇଟା କେତେ ନେଲା ଗୋଟେ ବିଡ଼ାକୁ?
ଏଇଟା ବୋଧେ 5 ଟଙ୍କା କି 10 ଟଙ୍କା କଣ।
ଆମ ଘରକୁ ସବୁ ଆସୁଛନ୍ତି ନବାକୁ।
କଣ ଭୃସଙ୍ଗ ପତ୍ର?
ହଁ।
କଣ କହୁଛୁ, ମାନେ ଏଡ ବଡ ହେଇଗଲେଣି।
ମୁଁ ଖାଇସାରିଲିଣି, ଏଇଟାରେ ଦେଖାଉଛି। ମୁଁ ଭଲ କରିଛି? ହୁଁ, ଭଲ କରିଛି।
ରୁଟି ତ ଚାରି କଣିଆ।
ଦେଖା।
ମୁଁ ଏମିତି ପରଟା କରେନି ଚାରି।
ନାଇଁ, ଭଜା ଭଲ ହେଇଛି।
ମୁଁ ଏତେ ଗୋଲ କରିବା ପାଇଁ ଟାଇମ୍ ୱେଷ୍ଟ କରେନି। ଖାଇବ ତ ପେଟକୁ ଯିବ, ଗୋଲ କଲେ କଣ ହବ?
ପେଟକୁ ଯିବ, ଠିକ କଥା। ମୁଁ ଚାଲ ଖାଇଦେବା। ମୁଁ ଘରୁ କେମିତି ଆସିଲି, କେମିତି ଟ୍ରେନ୍ ଜର୍ଣ୍ଣିଟା ମୋର ଥିଲା, ତାପରେ ଅପା ଘରେ ପହଞ୍ଚିକି କ'ଣ ସବୁ କଲି, ମୁଁ ସବୁକିଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିଛି। ଯଦି ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ please like, share and subscribe କରିଦେବେ।